ମହାତ୍ମା ଗାନ୍ଧୀ କି ଜୟ। ସ୍ୱଚ୍ଛ ଭାରତ ମିଶନ ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ। ସ୍ୱଚ୍ଛ ଭାରତ।
ଜାତିର ପିତା ମହାତ୍ମାଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୂର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ବ୍ଲକ ପ୍ରାଙ୍ଗଣରେ ପାଳିତ ହୋଇଛି। ଏହି ଅବସରରେ ଗାନ୍ଧିଜୀଙ୍କ ଯେଉଁ ସ୍ୱଚ୍ଛତା, ଅହିଂସା ନୀତି ରହିଛି, ତାକୁ ଆପଣେଇବା ଶେଷରେ ତାଙ୍କ ଉଦ୍ଦେଶ୍ୟରେ ରାଇଘର ବ୍ଲକ ପରିସରରେ ପ୍ଲାଷ୍ଟିକ ଜରି ଆଦି ସଫା କରାଯାଇଥିଲା।
ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଏହି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପଞ୍ଚାୟତ ସମିତି ରାୟଗଡ଼ ତରଫରୁ ଏଠି ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ଆମେ ପ୍ରୋଗ୍ରାମ ରଖିଥିଲୁ। ପ୍ରଥମେ ଗାନ୍ଧୀ ମୂର୍ତ୍ତି ତଳେ ପୁଷ୍ପମାଲ୍ୟ ଅର୍ପଣ କରି ଗୋଟେ ଛୋଟିଆ ର୍ୟାଲିଟି ଆମେ ଆୟୋଜନ କଲୁ। ତାପରେ ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ଆମେ ବ୍ଲକ କ୍ଲିନ୍କୁ ସଫା କଲୁ। ଆଉ ଏଠି ଉପସ୍ଥିତ ଥିଲେ ଆମର ABDO ମହୋଦୟ, ଉପସ୍ଥିତ ଥିଲେ ଭାଇସ୍ ପ୍ରେସିଡେଣ୍ଟ ଆମ ଜିଲ୍ଲାର ଲିପିକା ବାରାଇ ମହୋଦୟ, ଆଉ ଆମ ଭାଇସ୍ ଚେୟାରମ୍ୟାନ୍ ଗୁପ୍ତ ଭାଇ, ସମସ୍ତେ ଏଠି ଉପସ୍ଥିତ ହେଇ ଏଇ ସ୍ୱଚ୍ଛ ଭାରତ ମିଶନକୁ କେମିତି ଆମେ ଆଗେଇ ନେବା ଆଉ ସମସ୍ତେ ଏଇ ରାୟଗଡ଼ ବ୍ଲକକୁ ଏକ ସୁସ୍ଥ ସ୍ୱଚ୍ଛ ପରିବେଶରେ ରାୟଗଡ଼ ବ୍ଲକକୁ ଗଢ଼ି ତୋଳିବା ପାଇଁ ଆମେ ଏଠି ଶପଥ ନେଇଛୁ।
ଆମର ଏଇ ପଞ୍ଚାୟତ ସମିତି ରାଇଘରରେ ଆମର ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଆଉ ଆମର ଏଠାରେ ପ୍ରଥମେ ଆମର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇ ଆମର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି ତଥା ଯୁବକ ସଂଘ ତଥା ଅନ୍ୟାନ୍ୟ ଭଦ୍ରମଣ୍ଡଳୀ ସମସ୍ତେ ଯୋଗଦାନ କରିଥିଲେ। ପ୍ରଥମେ ମାଲ୍ୟାର୍ପଣ ଅର୍ପଣ କରାଯାଇ ତାପରେ ଆମର ଗୋଟେ ରାଲି ହେଇଥିଲା। ସ୍ୱଚ୍ଛତାର ବାର୍ତ୍ତା ନେଇ ଆମର ଗୋଟେ ରାଲି କରିଥିଲୁ ଏବଂ ଆମର ଏଇ ରାଲି ସରିଲା ପରେ ଆମର ଏଇ ବ୍ଲକ କଲୋନୀ ଯେଉଁ ଆମର ପ୍ରେମିସେସ୍ ଅଛି, ସେ ବ୍ଲକ କଲୋନୀ ପ୍ରେମିସେସ୍କୁ ଆମର ସମସ୍ତେ ମିଶି ସେଇଟା ଆଜି ସଫେଇ ବି ହେଇଥିଲା। ଆଉ ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆମର ଏ ଗାନ୍ଧୀ ଜୟନ୍ତୀ ଉତ୍ସବ ଆମର ଏଠି ପାଳନ ହେଇଥିଲା।
ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଲିପିକା ବାରୋଇ, ଆଦିବାସୀ ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଯତୀନ୍ଦ୍ରନାଥ ଗଣ୍ଡ, ବ୍ଲକ ବିଜେଡି ସଭାପତି ଶ୍ରୀ ରାୟସିଂ ଗଣ୍ଡ, ABDO ଶ୍ରୀ ବିଜୟ ସେଠୀ, ବିଜୁ ଯୁବ ଜନତା ଦଳ ସମ୍ପାଦକ ଦିଲୀପ ପାତ୍ର, ଜିଲ୍ଲା ବିଜୁ ଛାତ୍ର ଜନତା ଉପସଭାପତି ହେମନ୍ତ କୁମାର, ଯୁବନେତା ଗଣେଶ କୁମାର, ସଞ୍ଜୟ ନାୟକ, ରାଇଘର ପ୍ରେସ୍ କ୍ଲବର ପ୍ରତିନିଧିମାନେ ସାମିଲ ଥିଲେ। ତା ସହିତ ଭିତରଗଡ଼ ଯୁବ ସଂଘ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଇଘରରୁ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।